ହ୍ୟାଲୋ, ହାଇ, ନମସ୍ତେ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହ୍ୟାପି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣିମା। ରାକ୍ଷୀ ପୂର୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରତ୍ୟେକ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏଇ ଯେଉଁ ପର୍ବଟା ବହୁତ ପବିତ୍ର ପର୍ବ, ଏଇଟା ସବୁଠୁ ନିଆରା ପର୍ବ। ଏମିତିକା ପର୍ବ ମାନେ ଭାବନାରେ ପ୍ରକାଶ ମଧ୍ୟ କରିହେବ ନାହିଁ। ରାକ୍ଷୀ ବନ୍ଧନଟା, ରାକ୍ଷୀ ବନ୍ଧନ ଯେଉଁ ଆସୁଛି ଫଙ୍କସନ୍ଟା, ସେତେବେଳେ କ'ଣ ହୁଏ ନା ଭାଇ ଭଉଣୀ ସମସ୍ତଙ୍କ ମୁହଁରେ ହସ ଫୁଟିଥାଏ, ଖୁସିର ଲହରୀ ଛୁଟି ଆସୁଥାଏ। ଭଉଣୀର ଯେତେବେଳେ ରାକ୍ଷୀଟା ଆସିକି ପହଞ୍ଚିଗଲା, ସେତେବେଳେ ତାଙ୍କର ଖୁସିର ଠିକାନା ମାନେ ରହିଲା ନାହିଁ। ପ୍ରତିବର୍ଷ ଦିଦି ତ ଏମିତି ରାକ୍ଷୀ ପଠେଇ ଦିଅନ୍ତି। ଏଥର କ'ଣ କଲେ ନା କୋରିଅର କଲେ। କୋରିଅରରେ ଆଜିକାଲି ତ ସବୁ ଆସିଯାଇଛି, ଯେମିତି ମାନେ ଗିଫ୍ଟ ଆକାରରେ ସବୁ ରାକ୍ଷୀ ପଠାଯାଉଛି, ଥାଳି ମଧ୍ୟ ରହୁଛି, ଅନଲାଇନ୍ ସେଇଟାକୁ ପଠେଇ ଦିଆଯାଉଛି। ଆଉ ସେମିତି ଯେମିତି ରାକ୍ଷୀ ଆସିଲା, ତା ଭିତରୁ କପ୍ ବାହାର ହେଲା, ତା ସାଙ୍ଗରେ କୁମକୁମ ଆଉ ଅକ୍ଷତ ରହିଥିଲେ, ରାକ୍ଷୀ ମଧ୍ୟ ତା ସାଙ୍ଗରେ ହ୍ୟାପି ରକ୍ଷାବନ୍ଧନର କାର୍ଡ଼ ମଧ୍ୟ ଥିଲା। ତାଙ୍କର ଭାଇ ବହୁତ ଖୁସି ହେଇଗଲେ ଦେଖିକିନା। ଆଉ କପ୍ରେ ମଧ୍ୟ ସିଏ ଏଫ୍ରେସ୍ ପିଇବେ। ଯେହେତୁ ଏବେ ଆମେ ନ୍ୟୁଟ୍ରିସନ୍ ନେଉଛୁ, ଏଫ୍ରେସ୍ ପାଇଁ ତାଙ୍କର ତ ଏମିତି ହର୍ବାଲରେ କପ୍ ଥିଲା, ଏବେ ରାକ୍ଷୀ ବନ୍ଧନର କପ୍ ଆସିଲା। ସବୁଦିନ ସେ ଭଉଣୀକୁ ମନେ ପକାଇବେ ଯେ ମୋର ଭଉଣୀ ମୋ ପାଇଁ ଏଇ ଗିଫ୍ଟଟି ଦେଇଛି। ଏମିତି ତ ଚାଲିଛି ସମସ୍ତଙ୍କର, ଏମିତି କିଛି ନା କିଛି ଗିଫ୍ଟ ପଠା ଚାଲିଥିବ ରାକ୍ଷୀ ସାଙ୍ଗରେ। ଆଜିକାଲି ଅନଲାଇନ୍ ତ ଚାଲିଛି। ତା ସାଙ୍ଗରେ ହେଲା କ'ଣ ନା ଏଇ ବର୍ଷ ଯେମିତି ରାକ୍ଷୀରେ ଟିକେ ଗଡ଼ବଡ଼ ରହିଲା, ତେଣୁ ମୋର ଭାଇ କ'ଣ କଲେ ନା କେଉଁ ଟାଇମ୍ରେ କେଉଁ ମୁହୂର୍ତ୍ତରେ ରାକ୍ଷୀ ବନ୍ଧାଯିବ ଆମେ ସବୁ ଡିସାଇଡ଼୍ କରିପାରୁନୁ, କ'ଣ କରିବୁ। ବିଭିନ୍ନ ମାନେ ସମସ୍ତେ ଯେମିତି କୁହନ୍ତି ନାନା ମୁନି ନାନା ମତ, ସମସ୍ତଙ୍କର ଅଲଗା ଅଲଗା ମତ ପ୍ରକାଶ କଲେ। ତେଣୁ ମୁଁ ଭାଇଙ୍କୁ କହିଲି, ନହେଲେ ଆସିକି ରାକ୍ଷୀଟାକୁ ନେଇଯା, ଆଉ ଯେଉଁ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବାର ଅଛି ସେଇ ମୁହୂର୍ତ୍ତରେ ରାକ୍ଷୀଟି ବାନ୍ଧିଦେବୁ। ଭାଇ ଆସିଲେ, ଭାଇ ହାତରେ ରାକ୍ଷୀ ଦେଇଦେଲି। ଆଉ ମନ ଭିତରେ ବି ତ ଟିକେ ଦୁଃଖ ରହୁଥିଲା ଯେ ମୁଁ ଏ ବର୍ଷ ଭାଇ ହାତରେ ଆଉ ରାକ୍ଷୀଟା ବାନ୍ଧି ପାରିବି ନାହିଁ। ତେଣୁ କ'ଣ ଛାଡ଼, ସେମିତି ଆଉ କହିଲେ କ'ଣ ହେବ, ଫଙ୍କସନ୍ଟା ତ ଅଛି, ଆଉ ପୁଅ ରାକ୍ଷୀ ବାନ୍ଧିବ। ତା ସାଙ୍ଗରେ ମୁଁ ମୋର ଆଉ ଜଣେ ଭାଇ ତାଙ୍କୁ କହିଥିଲି, ସିଏ ମଧ୍ୟ ଆସିବେ। ଆଉ ଆମର ସାର୍ ତ ମଧ୍ୟ ରାକ୍ଷୀ ବାନ୍ଧିବେ, ତାଙ୍କର ଭଉଣୀ ଏଇଠି ରହିଛନ୍ତି, ତାଙ୍କର ଯେଉଁ ଝିଅ ସିଏ ମାମାଲି, ସିଏ ପୁଣି ପୁଅକୁ ରାକ୍ଷୀ ବାନ୍ଧିବ। ତେଣୁ ତୟାରୀ ଚାଲିଛି। ରାକ୍ଷୀ ବନ୍ଧନ ମାନେ ପ୍ରୋଗ୍ରାମ୍ ଅଛି, ଫଙ୍କସନ୍ ଅଛି, ତା ସାଙ୍ଗରେ ତ ପିଠାପଣା ନିହାତି କରିବାର ଅଛି। ତେଣୁ ଏକୁଟିଆ ମଣିଷ ମାନେ ଜଲ୍ଦବାଜିରେ କେଉଁଠି କ'ଣ କେମିତି କରିବାର ଅଛି, ପ୍ରୋଗ୍ରାମ୍ ସବୁ ସେଟ୍ କରିକି ରଖିଦେଲି। ଗୋଟେ ପରେ ଗୋଟେ କାମ ଚାଲିଲା। ସେପଟେ ତ ମାନେ ରାକ୍ଷୀ କେତେବେଳେ ବନ୍ଧା ହେବ, କ'ଣ ହେବ ଡିସାଇଡ଼୍ ମଧ୍ୟ ହେଇଯାଇଥିଲା। ତା ସାଙ୍ଗରେ ଠାକୁର ଆମର ରାକ୍ଷୀ ବାନ୍ଧିବେ। ତେଣୁ ଏଇ ଯେଉଁ ଆମର ଯୋଡ଼ା ଶ୍ରାବଣ ପଡ଼ିଲା, ତେଣୁ ଏଇଟା ଯେଉଁ ଶ୍ରାବଣ ପଡ଼ିଥିଲା, ଆଗରୁ କେତେବେଳେ କ'ଣ ପଡ଼ିଥିବ ଏତେ ମନେ ନଥିଲା, କିନ୍ତୁ ଏଇଥର ପୁରା ବହୁତ ହାଇଲାଇଟ୍ ହେଇଗଲା। ଯେତେବେଳେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ ସେଇଥିରେ ମାନେ ଏଇ ରାକ୍ଷୀ ବନ୍ଧନ ଉପରେ ଚାଲିଲା। ଏଇଟା ତ ବହୁତ ପବିତ୍ର ବନ୍ଧନଟା। ଆଉ ଏଇ ବନ୍ଧନକୁ ନେଇକି ଯେମିତି ଯେମିତି ସବୁ ମାନେ ମତ ରଖିଥାନ୍ତି, ଆମ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଆସିଯାଉଥାଏ, କିଏ କେମିତିକା ସବୁ କହୁଥାନ୍ତି। ଛାଡ଼, ତାକୁ ଇଗ୍ନୋର କରିଦେବାର ଅଛି। ପୁଅ ବି ମୋତେ ବହୁତ ବୁଝେଇଲେ, ଛାଡ଼ ସେସବୁ କଥାରେ ତୁମେ ଆଦୌ ମୁଣ୍ଡ ପୁରାଅ ନାହିଁ, ଆଉ ଆମର ଫଙ୍କସନ୍ଟିକୁ ଆମେ ଭଲସେ ଏନ୍ଜୟ କରିବୁ। ଏ ଯେଉଁ ମୁହୂର୍ତ୍ତ ଗଲା ପରେ ସେ ମୁହୂର୍ତ୍ତ କ'ଣ ଆଉ ଫେରି ଆସିବ କି? ପୁଣି ଆମକୁ ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ମୁଁ କ'ଣ କଲି ନା ଆମର ରୋଷେଇବାସ ସାରିବି। ରୋଷେଇବାସ ସାରିଲେ ତାପରେ ଆମର ଠାକୁର ରାକ୍ଷୀ ବାନ୍ଧିବେ। ଠାକୁର ରାକ୍ଷୀ ବାନ୍ଧି ସାରିଲା ପରେ ଆମର ଭାଇମାନେ, ପୁଅ, ସାର୍ ଏମିତି ସବୁ ରାକ୍ଷୀ ବାନ୍ଧିବେ। ତା ସାଙ୍ଗରେ ମାଉସୀ ମଧ୍ୟ ମୋତେ କହିଥିଲେ, ଭାଇଙ୍କୁ ସେଠି ମୁଁ ଯିବି ମାଉସୀଙ୍କ ଘରକୁ, ସେଠି ନାନୀ ଆଉ ସାନ ଭଉଣୀ ଆମର ଆସୁଛି, ତେଣୁ ଆମେ ସେଠି ବି ଯିବୁ। ପ୍ରୋଗ୍ରାମ୍ ତ ପୁରା ପ୍ୟାକ୍ ହେଇକି ରହିଯାଇଛି। ମୁଁ ଏବେ ଯେଉଁ ରିସେଣ୍ଟ ଗାଁକୁ ଯାଇଥିଲି, ଗାଁରେ ଦେଖିଲା ବେଳକୁ ତାଳ ତ ସରିଯାଇଥିଲା। ମା ସେଇଠୁ କହିଲେ, ନାଇଁ, ଗଛରୁ ଗୋଟେ କାନ୍ଧି ତାଳ ରହିଯାଇଥିଲା, ସେଇଟା ତାଳ ପଡ଼ୁଥିଲା। ମୁଁ କହିଲି ନେଇଯିବି। ପ୍ରତିବର୍ଷ ପ୍ରାୟ ମୁଁ ରାକ୍ଷୀ ଟାଇମ୍ରେ ତାଳ ପିଠା କରେ। ଆଉ ଏଇଥର କ'ଣ ହେଉଛି, ମାନେ ରାକ୍ଷୀଟା ଲେଟ୍ରେ ପଡ଼ିଲା, ତଥାପି ବି ତାଳ ପାଇଗଲି। ତେଣୁ ମୋର ଯେଉଁ ମାନେ ତାଳ ପିଠା କରିବାର ପ୍ରୋଗ୍ରାମଟା, ସେଇଟା ମଧ୍ୟ ଏ ବର୍ଷ ମଧ୍ୟ ହେଇଗଲା। ତେଣୁ ମୁଁ ତାଳ ପିଠା ମଧ୍ୟ ପ୍ରସ୍ତୁତ କରିଲି। ଆଉ ଭାବୁଥିଲି କ'ଣ ଅଦିନିଆ ତାଳ ଟିକେ ଲେଟ୍ ହେଇଯାଇଛି, କେମିତି କ'ଣ ଲାଗିବ। ତାଳ ପିଠା ତ ବନା ହେଲା, ତ ରୋଷେଇ ସବୁ ସରିଗଲା। ବର୍ତ୍ତମାନ ଠାକୁରଙ୍କ ସେବା ପୂଜାରେ ଲାଗିଗଲି। ଆମର ଛାତରେ ପୁରା ବହୁତ ଫୁଲ ହେଇଥିଲା, ତେଣୁ ମୁଁ କହିଲି ଠାକୁରଙ୍କ ପାଇଁ ଗୋଟେ ମାଳ ମଧ୍ୟ ଗୁନ୍ଥିବି। ଆମର ଗୋପାଳ ଛୁଆ, ସିଏ ତ ପୁଣି ଦୋଳି ଝୁଲିବେ, ତା ସାଙ୍ଗରେ ଠାକୁର ମଧ୍ୟ ରାକ୍ଷୀ ବାନ୍ଧିବେ। ଠାକୁରଙ୍କ ଯେଉଁ କୃଷ୍ଣଙ୍କ ପାଇଁ କପଡ଼ା ନୂଆ ନେଇ ଆସିଥିଲି, ତାଙ୍କୁ ପିନ୍ଧେଇ ଦେଲି। ତା ସାଙ୍ଗରେ ମାଳ ଯେଉଁ ଫୁଲ ଆମର ବହୁତ ହେଇଥିଲା, ମନକୁ ଆଇଲା ଠିକ୍ ଅଛି, ସବୁ ତ କରୁଛି, ଲେଟ୍ ହେଇଯିବ, ମୋତେ ଟିକେ ଅଧିକ ସ୍ପିଡ଼ କାମ କରିବା ପାଇଁ ପଡ଼ିବ। ତା ସାଙ୍ଗରେ ମୁଁ କହିଲି ଫୁଲମାଳଟା ବି ଗୁନ୍ଥିବି। ବସିଗଲି ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବା ପାଇଁ।
ଯେତେବେଳେ ଠାକୁରଙ୍କର କଥା ଆସେ ନା, ଠାକୁରଙ୍କ ସେବା ପୂଜା କଥା ଆସେ, ସେତେବେଳେ ପ୍ରାୟ ମୁଁ ସବୁ ଭୁଲିଯାଏ, ସେଇଥିରେ ପୁରା ଲୀନ ହେଇଯାଏ। ମୋତେ ସେଇଟା ବହୁତ ଖୁସି ବି ଲାଗେ। ମାନେ ଏତେ ଆତ୍ମାରୁ, ମାନେ ଏଇ ଯେଉଁ ଜିନିଷଟା, ଠାକୁରଙ୍କର ସେବା ପୂଜାଟା, ସେଇଟା ଯେଉଁ ପୁରା ମନରୁ ଯେମିତି ବାହାରିକି ଆସେ। ଏଇ ବର୍ଷ କ'ଣ କରିଥିଲି ନା, ମୁଁ ଏମିତି ଡିସାଇଡ଼୍ କରିଥିଲି, ବହୁତ ଆଗରୁ ପ୍ରୋଗ୍ରାମ୍ ସେଟ୍ କରି ରଖିଥିଲି ଯେ ରାକ୍ଷୀ ଟାଇମ୍ରେ ଗୋଟେ ରାକ୍ଷୀର ବ୍ଲଗ୍ ବନେଇବି, ରାକ୍ଷୀ ତିଆରିରେ ବ୍ଲଗ୍ ବନେଇବି ଆଉ ସେଇଟା ମୁଁ ଅପଲୋଡ଼ କରିବି, ଛାଡ଼ିବି। ତାପରେ ମାନେ ପ୍ଲାନିଂ ତ ଥିଲା, ମାଇଣ୍ଡରେ ବି ସେଟ୍ ହେଇଯାଇଥିଲା। ଯେତେବେଳେ ନ୍ୟୁଜ୍ରେ ସବୁ ଦେଖିଲି, ମୋବାଇଲ ଖୋଲିଲା ବେଳକୁ ସବୁବେଳେ ସେଇ ରାକ୍ଷୀ ପୂର୍ଣ୍ଣିମା ଉପରେ ଯେଉଁ କମେଣ୍ଟ ସବୁ ଆସୁଛି ଯେ ଏଇଟା କାଳ ଅଶୁଦ୍ଧ ରହିଛି, ଅମୁକ ରହିଛି, ତମୁକ ରହିଛି, କିଏ କ'ଣ କହୁଛନ୍ତି, ସେସବୁ ଭାବିଲା ପରେ ମନକୁ ଆଇଲା, ନାହିଁ, ଏଇ ଯେଉଁ ମୁଁ ଯେଉଁ ପ୍ଲାନିଂଟା କରିଛି ତାକୁ ମୁଁ ଡ୍ରପ୍ କରିଦେବି। କାହିଁକି ନା ନର୍ମାଲି ମୁଁ ରାକ୍ଷୀଟା କିଣିକି ନେଇକି ଆସିକି ବାନ୍ଧୁଛି, ତେଣୁ ବାନ୍ଧି ଦେଉଛି। କିନ୍ତୁ ଯଦି ମୁଁ ଏଇ ବର୍ଷ ରାକ୍ଷୀଟା ପ୍ରସ୍ତୁତ କରିବି, ତିଆରି କରିବି ଆଉ ସେଇ ରାକ୍ଷୀଟାକୁ ବାନ୍ଧିବି, ହୁଏତ କାଳେ କିଛି ମନ ଭିତରେ ଦ୍ୱନ୍ଦ୍ୱ ଆସିଲା, କାହିଁକି ମୁଁ ବର୍ଷ ଯାକ ସେଇ ମାଇଣ୍ଡରେ ରହିବି, ସେଇ ଟେନସନ୍ରେ ରହିବି ଯେ ମୁଁ ରାକ୍ଷୀ ତିଆରି କରିଥିଲି, କାହିଁକି କିଣିକି ଆଣିଲି ନାହିଁ। ତେଣୁ ସେଇଟାକୁ ମୁଁ ଡ୍ରପ୍ କରିଦେଲି। ଯେତେବେଳେ ମୁଁ ଏବେ ରିସେଣ୍ଟ ଯେଉଁ ଗାଁକୁ ଯାଇଥିଲି, ମୁଁ କହିଲି ତାହେଲେ ଗାଁକୁ ତ ଯାଉଛି, ଆଉ ରାକ୍ଷୀ କ'ଣ ପଠେଇବି, ରାକ୍ଷୀ ନେଇଯାଏ। ଆଉ ସେଠି ମୋର ଭାଇମାନଙ୍କୁ ଦେଲି, ଆଉ ଅନ୍ୟ ଭାଇମାନଙ୍କୁ ମୁଁ ମଧ୍ୟ ରାକ୍ଷୀ ଦିଏ। ସେଠି ରାକ୍ଷୀ ଦେଇକି ଚାଲି ଆସିଲି। କିନ୍ତୁ ମନରେ ଦୁଃଖ ରହିଗଲା ଯେ ଏ ବର୍ଷ ମୁଁ ଆଉ ବାଣ୍ଠୁଆଇକୁ ରାକ୍ଷୀ ଦେଇପାରିଲି ନାହିଁ। ଠିକ୍ କହିନଥିଲି ଯେ ରାକ୍ଷୀ ପୂର୍ବରୁ ବାଣ୍ଠୁଆଇ ଆମକୁ ଛାଡ଼ି ଚାଲିଗଲେ। ମନ ଭିତରେ ତ ରହିଛି, କାହିଁକିନା ରାକ୍ଷୀ ଆସିଲେ ମନେ ହିଁ ପଡ଼ିବେ ଆଉ ସେଇଟା ଭୁଲି ପାରିବୁ ନାହିଁ। ରିସେଣ୍ଟ ତ ସିଏ ଆମକୁ ଛାଡ଼ିକି ଯାଇଛନ୍ତି। ଦେଖିବା, ଯେଉଁ ରାକ୍ଷୀ ତିଆରିର ପ୍ଲାନିଂଟା ଏଇ ବର୍ଷ କରିଥିଲି, ଦେଖିବା ସେଇଟା ଆଗ ବର୍ଷକୁ କମ୍ପ୍ଲିଟ୍ କରିବି ବୋଲି ଭାବୁଛି। ବର୍ତ୍ତମାନ ମୁଁ ପୂଜାରେ ରହିଲି। ପୂଜା, ଠାକୁର ପୂଜା ସରିଲେ ଠାକୁର ମୋର ଦୋଳି ଝୁଲିବେ। ଏଇଟା କ'ଣ ହେଉଛି ଆମର, ମାନେ ଯେଉଁ ଠାକୁର କୃଷ୍ଣ ଦୋଳି ଝୁଲୁଛନ୍ତି ଗୋପାଳ ଛୁଆ, ସିଏ ପ୍ରାୟ ବୃନ୍ଦାବନରେ ପାଖାପାଖି 15 ଦିନ ପୂର୍ବରୁ ଠାକୁର ଦୋଳି ଝୁଲନ୍ତି। ଆମର ମୁଁ ଦେଖିଛି ଘରେ ମା ଆମର ଦୋଳି ଝୁଲାନ୍ତି ଯେଉଁଦିନ ମାନେ ରାକ୍ଷୀ ପୂର୍ଣ୍ଣିମା। ଆଉ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ମୋର ଦାଦୁଙ୍କର ମଧ୍ୟ ଶ୍ରାଦ୍ଧ ଥାଏ। ତେଣୁ ଆମର ଏଇ ରାକ୍ଷୀ ପୂର୍ଣ୍ଣିମାଟାକୁ ବି ବହୁତ ମାନେ ଜୋରସୋର ଭାବରେ ପାଳନ କରାଯାଏ ଘରେ। ଏତେ ସୁନ୍ଦର ଭାବରେ ମାନେ ଫଙ୍କସନ୍ଟା ପାଳନ କରାଯାଏ। ଗାଁରେ ତ ସବୁ ବ୍ରାହ୍ମଣମାନେ ଆସନ୍ତି ରାକ୍ଷୀ ଦେବା ପାଇଁ, ତେଣୁ ସେମାନେ ରାକ୍ଷୀ ଦିଅନ୍ତି। ତାପରେ ଯେହେତୁ ଦାଦୁଙ୍କ ଶ୍ରାଦ୍ଧ ଥାଏ, ତେଣୁ ସେମାନେ ଜଳଖିଆ କରିକି ମଧ୍ୟ ଯାଆନ୍ତି। ଭଲ ବି ଲାଗେ। ଆଉ ଠାକୁର ଏପଟେ ଦୋଳି ଝୁଲିବେ, ସନ୍ଧ୍ୟାବେଳେ ଠାକୁରଙ୍କୁ ଝୁଲେଇବା ପାଇଁ ଯେଉଁ ଆସନ୍ତି, ଆମର ଖୋଳ କୀର୍ତ୍ତନ ହୁଏ, ବସିକି ଭଜନ ସେମାନେ ଗାଆନ୍ତି। ପ୍ରଥମେ ତ ଠାକୁର ରାକ୍ଷୀ ବାନ୍ଧି ଦିଅନ୍ତି, ତାପରେ ମୁଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଦିଏ। ଆଉ ବାବାଙ୍କୁ ବାନ୍ଧିବା ପାଇଁ ପିଇସି ଯେଉଁ ଗାଁରେ ଯେଉଁ ରହିଥାନ୍ତି, ସିଏ ଆସନ୍ତି ପ୍ରତିବର୍ଷ, ସିଏ ଆସିକି ବାବାଙ୍କୁ ରାକ୍ଷୀ ବାନ୍ଧିକି ଯାଆନ୍ତି। ଆଉ ତା ସାଙ୍ଗରେ ଠାକୁରଙ୍କର ମାନେ ଝୁଲଣା ସଜା ହୁଏ, ଠାକୁର ଝୁଲିବେ, ଠାକୁରଙ୍କୁ ସେଥିରେ ବସାଯାଏ। ବ୍ରାହ୍ମଣମାନେ ସବୁ ରାକ୍ଷୀ ଦେବା ପାଇଁ ଆସନ୍ତି, ସେମାନେ ଖାଇବେ, ତାଙ୍କର ଖାଇବାର ବନ୍ଦୋବସ୍ତ ମଧ୍ୟ କରାଯାଏ। ସନ୍ଧ୍ୟାବେଳେ ଖୋଳ କୀର୍ତ୍ତନ ହୁଏ, ସେତେବେଳେ ଆମେ ବସିକି ଠାକୁରଙ୍କର ଭଜନ ଗାଉ, ଗୀତ ଗାଉ।
କଳା କଳେବର କନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦାଣ୍ଡେ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବାସ ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁସାଗରୁ, ଉଠି ମଧୁପୁର ଯୁବତୀ ଅଗାଳିବା ଆଗରୁ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବେ ଯୁବତୀ ଚାହିଁ ଚନ୍ଦ୍ରବଦନ।
ଏମିତି ଆମର ଭଜନ ମଧ୍ୟ ମାନେ ବୋଲାଯାଏ, ଭଲ ଲାଗେ ପୁରା। ମାନେ ବହୁତ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ ଭଜନ ଫଜନ ବୋଲାଗଲା। ତାପରେ ଏବେ କ'ଣ ହେଉଛି, ସିଏ ତ ଆମର ଘର କଥା ରହିଲାଣି। ଏବେ ସାରଙ୍କର ଜଣେ ଭଉଣୀ ଏଇଠି ରହିଛନ୍ତି, ତେଣୁ ସିଏ ଆସିଲେ ରାକ୍ଷୀ ବାନ୍ଧିବା ପାଇଁ। ତାର ଯେଉଁ ଝିଅ, ସିଏ ମଧ୍ୟ ଆଦର୍ଶକୁ ରାକ୍ଷୀ ବାନ୍ଧିବ। ମାନେ କହିଲି ପରା, ଏଇଟା ଏତେ ପବିତ୍ର ବନ୍ଧନ, ଭାଇ ଭଉଣୀର ସମ୍ପର୍କକୁ ମାନେ ପୁରା ଦୃଢ଼ କରିଥାଏ। ଆମେ ତ ଯେଉଁ ମାଟିରେ ଜନ୍ମ, ଯେଉଁଠି ଜଗନ୍ନାଥ ବଳଭଦ୍ର ଭଉଣୀ ସୁଭଦ୍ରାକୁ ଘେନିକି ରହିଥାନ୍ତି, ସେଇ ମାଟିରେ ଆମର ଜନ୍ମ ହେଇକି ଆମେ ଭାଇ ଭଉଣୀର ସମ୍ପର୍କ, ମୁଁ ସବୁବେଳେ କହିନଥିଲି, ପୁରା ନିବିଡ଼ ସମ୍ପର୍କ ରହିଥିବ। କାହିଁକି ନା ଏ କଳି ଯୁଗରେ ପରା ଏଇଟା କଳି ଯୁଗରେ ଯେତେବେଳେ ଜଗନ୍ନାଥ ଭଉଣୀକୁ ନେଇକି ସାଙ୍ଗରେ ବୁଲୁଛନ୍ତି, ତେଣୁ ଆମର ଭାଇ ଭଉଣୀର ସମ୍ପର୍କ ମଧ୍ୟ ସେମିତି ରହିଥାଏ। ଏବେ ମାନେ ସାର୍ ତ ରାକ୍ଷୀ ବାନ୍ଧି ସାରିଲେ, ପୁଣି ପୁଅ ତାର ରାକ୍ଷୀ ବାନ୍ଧୁଛି ଭଉଣୀ ତାର ମାମାଲି, ସିଏ ରାକ୍ଷୀ ବାନ୍ଧି ସାରିଲେ। ଗାଁରେ କ'ଣ ହେଉଛି ନା, ତାର ଆଉ 2 ଜଣ ଭଉଣୀ ରହିଛନ୍ତି, ସେମାନେ ରାକ୍ଷୀ ପଠାଇ ଦେଇଥିଲେ। ଆମେ ଯେହେତୁ ଯାଇଥିଲୁ ଗାଁକୁ, ଆଉ ସେଇଠୁ ଖୁସି ଆଉ ସିମୁନ ତାର ରାକ୍ଷୀ ଦେଇ ଦେଇଥିଲେ, ଆଉ ସେଇଟା ରାକ୍ଷୀ ମୁଁ ମଧ୍ୟ ବାନ୍ଧିଦେବି ପୁଅକୁ। ମାମାଲି ତାର ରାକ୍ଷୀ ବାନ୍ଧିଲା, ବାନ୍ଧି ସାରିଲା ପରେ ପୁଣି ଯିବ ସିଏ ତାର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ। ରିକନ ଭାଇ ତାକୁ କହୁଛି, ଯେଉଁ ଟୀକାଟା ଲଗେଇବୁ ଭଲସେ ଲଗେଇବୁ, ଏମିତି ଇଆଡ଼େ ସିଆଡ଼େ କରିଦେବୁନି। ତଥାପି ସେ ଭଲସେ ଟୀକା ଲଗେଇଲା। ତାପରେ ରାକ୍ଷୀ ବାନ୍ଧି ସାରିଲା, ପୁଣି ମିଠା ଖୁଆଇବ। ଯେହେତୁ ସିଏ ସାନ, ତେଣୁ ତାକୁ ଜୁହାର କରିବା ପାଇଁ ପଡ଼ିବ। ତାକୁ ପୁଣି କୁହାଯାଉଛି, ହଁ, ଜୁହାର ନିହାତି କରିବା ପାଇଁ ପଡ଼ିବ। ତେଣୁ ସେ ପୁଣି ରିକନ ତାର ଭଉଣୀକୁ ମଧ୍ୟ ମିଠା ଖୁଆଇବ। ଏଇଟା ତ ମାନେ କହୁଛି ପୁରା ଖୁସିର ପର୍ବ, ହସି ମଜାକ ଚାଲିଛି। ଆଉ ଛୋଟ ଗିଫ୍ଟଟିଏ ତାକୁ ଦେଇଦେଉଛି। ଏଠି ଆଉ ରହିବ ନାହିଁ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ବାକି, ଯେମିତି ଗୀତଟେ ଅଛି, ଏଠି ଆଉ ବାକି ରହିବନି। ତାପରେ ପୁଅର ଯେଉଁ ରାକ୍ଷୀ ଗାଁରୁ ଆସିଥିଲା, ସେଇ ରାକ୍ଷୀ ଗୁଡ଼ାକ ମୁଁ ମଧ୍ୟ ତାକୁ ବାନ୍ଧିଦେଲି। ଗାଁରେ ଥିଲାବେଳେ ମାନେ କ'ଣ ହୁଏ, ସେଠି ଯେଉଁ ଆସନ୍ତି ସବୁ ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମଧ୍ୟ ଆସନ୍ତି, ସେମାନେ ଘରେ ଘରେ ରାକ୍ଷୀ ବାନ୍ଧନ୍ତି ଆଉ ସେମାନେ ମଧ୍ୟ ରାକ୍ଷୀ ବାନ୍ଧିଯାଆନ୍ତି। ଯେହେତୁ ଆମେ ଭଉଣୀ, ମୁଁ ଧର ଭଉଣୀ, ମୁଁ ଭାଇଙ୍କୁ ରାକ୍ଷୀ ବାନ୍ଧିଲି, ଆଉ ଆମକୁ କିଏ ରାକ୍ଷୀ ବାନ୍ଧିବ? ତେଣୁ କ'ଣ ହୁଏ ନା, ଯେଉଁ ନନା ଆସନ୍ତି ସେମାନେ ରାକ୍ଷୀ ବାନ୍ଧିକି ଯାଆନ୍ତି। ଆଉ ଆମର ବିଶ୍ୱ ହିନ୍ଦୁ ପରିଷଦର ତରଫରୁ ଆସନ୍ତି, ସେମାନେ ମଧ୍ୟ ରାକ୍ଷୀ ବାନ୍ଧନ୍ତି। ପୁଅ ସେଇ କଥା କହୁଛି, ମାମା ତମେ ତ ଖୁସିର ଆଉ ସିମନର ରାକ୍ଷୀ ମୋତେ ବାନ୍ଧିଦେଲ, ଆଉ ତମକୁ କିଏ ରାକ୍ଷୀ ବାନ୍ଧିବ? ଛୋଟବେଳେ ଆଉ କ'ଣ ହେଉଥାଏ ନା, ମୁଁ ତ ଭାଇମାନଙ୍କୁ ବି ମଧ୍ୟ ରାକ୍ଷୀ ବାନ୍ଧୁଥାଏ, ତା ସାଙ୍ଗରେ ବାବାକୁ ମଧ୍ୟ ମୁଁ ରାକ୍ଷୀ ବାନ୍ଧୁଥାଏ। ଆଉ ଏବେ ତ ମୁଁ ପୁଅ ହାତରେ ରାକ୍ଷୀ ବାନ୍ଧିଦେଲି, ତାର ପୁଣି ଆଉ ଟୀକା ଲଗେଇକି ବନ୍ଧବନ କରିଦେଲି। ତାପରେ ମୋର ଯେଉଁ ଆଉ ଜଣେ ଭାଇ ଏଇଠି ଅଛନ୍ତି ଭୁବନେଶ୍ୱରରେ, ସିଏ ଆସିବେ, ସିଏ ଆସିଲେ ତାଙ୍କୁ ମଧ୍ୟ ମୁଁ ରାକ୍ଷୀ ବାନ୍ଧିବି। ତାକୁ କ'ଣ ନା, ମୁଁ ବାହାଘର ପୂର୍ବରୁ ମୁଁ ରାକ୍ଷୀ ଯେତେବେଳେ ଗାଁରେ ରହୁଥିଲି, ସେତେବେଳେ ତ ସେଠି ସବୁ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧୁଥାଏ। ଆଉ ପ୍ରଥମ କରି ସିଏ ଭୁବନେଶ୍ୱରରେ ଅଛି, ଆଉ ରିସେଣ୍ଟ ମୁଁ ଯେତେବେଳେ ସେଠି ବାହାଘର ପରେ ପଳେଇ ଆସିଲି, ତାପରେ ତ ଗାଁକୁ ରାକ୍ଷୀ ମୁଁ ପଠେଇ ଦେଉଥାଏ, ସମସ୍ତଙ୍କର ଭାଇମାନଙ୍କର ରାକ୍ଷୀ ପଠେଇ ଦେଉଥାଏ। ପାଖାପାଖି ଗାଁରେ ମୋର 20-25ଟା ମୁଁ ରାକ୍ଷୀ ଦେଇକି ଆସୁଥାଏ ପ୍ରତିବର୍ଷ। ମୋର ଏତେ ଭାଇ ଅଛନ୍ତି ଯେ, ଭାଇ ତ ଆହୁରି ବହୁତ ଅଛନ୍ତି, କିନ୍ତୁ ମୁଁ ପ୍ରାୟ 25 ଜଣଙ୍କୁ ବୋଧେ ରାକ୍ଷୀ ବାନ୍ଧେ। ସେମାନଙ୍କୁ ଛୋଟବେଳଠୁ ବାନ୍ଧି ଆସୁଥିଲି। ତା ସାଙ୍ଗରେ ଯେତେବେଳେ ବାହାଘର ପରେ ମୁଁ ସେଇଠି କ'ଣ କରେ ନା, ଡାକରେ ଏମିତି ନ ପଠେଇକି ଯେତେବେଳେ ପ୍ରାୟ ରଥ ଟାଇମ୍ରେ ଯାଏ କି ତାପରେ ଯେତେବେଳେ ଆମେ ପ୍ରୋଗ୍ରାମ୍ ହୁଏ ଗାଁକୁ ଯାଏ, ଏକାଠି ମୁଁ ରାକ୍ଷୀ ଦେଇକି ଆସେ। ଆଉ ତା ସାଙ୍ଗରେ ମୁଁ ବାବୁର ମଧ୍ୟ ରାକ୍ଷୀଟା ଗାଁରେ ଦେଇକି ପଳେଇ ଆସିଥିଲି, କାହିଁକି ସେ ତ ଭୁବନେଶ୍ୱର ଅଛି, ମୋତେ ଲାଗିଲା ବୋଧେ ଗାଁକୁ ମଧ୍ୟ ଯିବ ରାକ୍ଷୀ ପୂର୍ଣ୍ଣମୀରେ। ଯେତେବେଳେ ମୁଁ ତାକୁ ଫୋନ୍ କଲି ପଚାରିବା ପାଇଁ ଯେ ମୁଁ ତୋର ରାକ୍ଷୀଟା ଗାଁରେ ଦେଇ ଆସିଛି, ଆଉ ତୁ କ'ଣ ଏଠି ରହିବୁ, ଭୁବନେଶ୍ୱରରେ ରହିବୁ ନା ଗାଁକୁ ଯିବୁ? ସେଇଠୁ ସିଏ ମୋତେ କହିଲା, ନାଇଁ ନାଇଁ, ଏ ବର୍ଷ ମୁଁ ଭୁବନେଶ୍ୱର ଅଛି ଆଉ ମୁଁ ରାକ୍ଷୀ ବାନ୍ଧିବା ପାଇଁ ଯିବି। ମୁଁ କହିଲି କିଛି ଅସୁବିଧା ନାହିଁ, ମୁଁ ଗାଁରେ ବି ରାକ୍ଷୀକି ଦେଇକି ଆସିଛି, ଆଉ ତୁ ଯଦି ଏଠି ବି ରହୁଛୁ ଏଠି ଆସିବୁ ଆଉ ରାକ୍ଷୀ ବି ମଧ୍ୟ ଏଠି ବାନ୍ଧିବୁ। ସିଏ ସକାଳୁ ସକାଳୁ ଆସିକି ପହଞ୍ଚିଗଲା ଆଉ ରାକ୍ଷୀ ବନ୍ଧା ଆମର ପ୍ରୋଗ୍ରାମ୍ ଏଠି ସରିଲା। ତାପରେ ଖାଇ ପିଇକି ମାନେ ସେମାନଙ୍କୁ ଖାଇବା ପାଇଁ ଦେବି, ତାପରେ ମାଉସୀଙ୍କ ଘରକୁ ପୁଣି ବାହାରିକି ଯିବି। ଏ ବର୍ଷର ତ ଆମର ଏମିତି ରାକ୍ଷୀ ଆମେ ପାଳନ କଲୁ। ଆପଣମାନେ କେମିତି ଆପଣଙ୍କର ରାକ୍ଷୀ ପାଳନ କଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ପ୍ରଥମ କରି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ज़्यादा ସେ ज़्यादा ସେୟାର କରିବେ। ବର୍ତ୍ତମାନ ତ ମାନେ ରାକ୍ଷୀ ତ ବନ୍ଧା ସରିଯାଇଥିଲା ଆଉ ଭାଇ ଆଉ ପୁଅ ଖାଇବା ପାଇଁ ବସିଗଲେ। ବାବୁ ଯେତେବେଳେ ଦେଖିଲା ଖାଇବାର ବଢ଼ା ହେଇଗଲା, କହିଲା, ଏମିତି କ'ଣ ଏତେ ଆଇଟମ୍ କଲୁ, କେତେବେଳେ ଉଠିଲୁ, କେମିତି କଲୁ ଏଇସବୁ ମାନେ ପ୍ରୋଗ୍ରାମ୍? କହିଲି ନାଇଁ, ଏଇସବୁ ପୁରା ମାଇଣ୍ଡ ସେଟ୍ କରିଦେଇଥିଲି, ପ୍ରୋଗ୍ରାମ୍ ପୁରା ଆମର ପ୍ୟାକ୍ ହେଇକି ରହିଥିଲା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କାମ କରି ଚାଲିଥିଲି। ସେଇଠୁ ସେ କ'ଣ କହୁଛି ନା, କେଉଁଟା ଖାଇବି, କେଉଁଟା ଛାଡ଼ିବି, କେମିତି କରିବି? ମୁଁ କହିଲି ନାଇଁ, ଏଇ ତ ଅଛି, ଆହୁରି ମଧ୍ୟ ଆଇଟମ୍ ଅଛି। ସେଠୁ ସେ କହିଲା, ନାଇଁ, ମୁଁ ଆଗେ ଏତିକ ଖାଇସାରେ, ତାପରେ ବାକି ଆଇଟମ୍ ଖାଇବି। ଆପଣମାନେ ସମସ୍ତେ ତ ରାକ୍ଷୀକୁ ଭଲସେ ପାଳନ କରିଥିବେ, ଇଆଡ଼ୁ ସିଆଡ଼ୁ କଥାକୁ ନ ଶୁଣିକି ଇଗ୍ନୋର କରିଦେଇଥିବେ ଆଉ ପିଠାପଣାରେ ଆପଣଙ୍କର ଘର ପୁରା ଭରି ପୁରି ଯାଇଥିବ, ଖୁସି ମଜାକ ଚାଲିଥିବ। କୌଣସି ଭାଇର ହାତ ଯେମିତି ଖାଲି ନ ରହୁ, ନିଶ୍ଚୟ କିଏ ନା କିଏ ଭଉଣୀ ତାଙ୍କ ହାତରେ, ତାଙ୍କ କଲାଇରେ ରାକ୍ଷୀ ବାନ୍ଧନ୍ତୁ। ସେମାନେ ତ ବସିକି ଖାଉଛନ୍ତି, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇ ମାଉସୀଙ୍କ ଘରକୁ ଯିବା ପାଇଁ ବାହାରି ପଡ଼େ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି। ଇଏ ଥିଲା ରାକ୍ଷୀର, ମାନେ ବହୁତ ଲମ୍ବା ଭିଡ଼ିଓଟା ହେଇଯାଇଥିଲା, ତେଣୁ ଏଇଟା ମୋର ପାର୍ଟ 1 ଭିଡ଼ିଓଟି ରହିଲା।
ପାର୍ଟ 2 ଭିଡ଼ିଓରେ ଆମେ ଯିବୁ ମାଉସୀଙ୍କ ଘରକୁ, ସେଠି ଆମର ରକ୍ଷାବନ୍ଧନ ହେବ। ମୁଁ ଜାଣିଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ବର୍ତ୍ତମାନ ରହିଲି, ହ୍ୟାପି ରକ୍ଷାବନ୍ଧନ, ବାଏ ବାଏ।